Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Narada ମୁନି କହୁଛନ୍ତି, ତେଣୁ ଦୈନନ୍ଦିନ ସେଇ ବ୍ୟକ୍ତି ଯେ ପ୍ରକୃତରେ ଧର୍ମତତ୍ତ୍ୱ ଜାଣନ୍ତି, ସେ ସରଳ ନିରୀହ ପଶୁମାନଙ୍କ ପ୍ରତି ଅଯଥା ହିଂସାଚରଣ ନ କରି ଯାହା ବେଦ ନିର୍ଦ୍ଦିଷ୍ଟ କର୍ମ ଯଜ୍ଞ, ଡେଲି ସାକ୍ରିଫାଇସ୍, ଦୈନନ୍ଦିନ ଯଜ୍ଞ ଆନନ୍ଦରେ ସୁଖରେ ଅନୁଷ୍ଠାନ କରିବେ ଏବଂ ନିତ୍ୟ ନୈମିତ୍ତିକ କ୍ରିୟା ଯାହା ତାହା କରିବେ, ଯାହାଫଳରେ ସେ ଭଗବତ କୃପାରୁ ଅତି ସହଜରେ ତାଙ୍କ ଦୈନନ୍ଦିନ ଖାଦ୍ୟ ପ୍ରାପ୍ତ ହୋଇପାରିବେ। ଏହା ହେଲା ଶ୍ଲୋକର ଅର୍ଥ। ତସ୍ମାତ୍ ଦୈବୋପନ୍ୟେନ ମୁନ୍ୟନ୍ୟେନାପି ଧର୍ମବିତ୍ ସନ୍ତୁଷ୍ଟ ଅହରହ କୁର୍ଯ୍ୟାନ୍ ନିତ୍ୟ ନୈମିତ୍ତିକୀ କ୍ରିୟା। ମହାଜନ ସୂତ୍ରେ, ସାଧୁ ମହାଜନ ସୂତ୍ରେ ପ୍ରାମାଣିକ ମହାଜନ ନାରଦ ମୁନି ଗୃହସ୍ଥମାନଙ୍କ ପାଇଁ ଉପଦେଶ ଦେବାକୁ ଯାଇ, ସିଭିଲାଇଜଡ ହ୍ୟୁମାନ୍ ବିଙ୍ଗ, ସଭ୍ୟ ମାନବ ମାନଙ୍କର ଦୈନନ୍ଦିନ କ୍ରିୟା ସମ୍ବନ୍ଧରେ ସେ କହୁଛନ୍ତି ଏଠି। ଯେଉଁମାନେ ଧର୍ମତତ୍ତ୍ୱବିତ୍ ସେମାନେ କଦାପି ପଶୁ ହିଂସା କରିବେ ନା, ପଶୁ ହତ୍ୟା କରିବେ ନା। ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟ, ନିତ୍ୟ ନୈମିତ୍ତିକ କ୍ରିୟା, ସମସ୍ତ ପ୍ରକାର କାର୍ଯ୍ୟ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ସମ୍ପାଦନ କରିବେ, ଯାହାଫଳରେ ଅତି ସହଜରେ ଭଗବତ କୃପାରୁ ସେମାନଙ୍କ ଦୈନନ୍ଦିନ ଯାହା ଖାଦ୍ୟ ଆବଶ୍ୟକ ତାହା ସେମାନେ ପାଇଯିବେ। ସେଥିପାଇଁ କୌଣସି ଖାଦ୍ୟ ନିମିତ୍ତ କୌଣସି ସରଳ ନିରୀହ ପଶୁ ହତ୍ୟା କରିବାର ଆବଶ୍ୟକତା କିଛି ନାହିଁ। ପଶୁ ହତ୍ୟା ସମ୍ବନ୍ଧରେ ବହୁ କଥା ଆମେ ପୂର୍ବରୁ କହିଲେଣି। ସମସ୍ତ ଶାସ୍ତ୍ରରେ ତାହା ନିଷେଧ କରାଯାଇଛି, ବୈଦିକ ଶାସ୍ତ୍ରରେ ନିଷେଧ କରାଯାଇଛି ଏବଂ ସମସ୍ତ ସାଧୁ ମହାଜନ ମଧ୍ୟ ଆଉ ଏଇ ମତ ହିଁ ଶାସ୍ତ୍ର ସିଦ୍ଧାନ୍ତ ମତ ଦେଇଛନ୍ତି। ସେଥିପାଇଁ ତସ୍ମାତ୍ ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଶାସ୍ତ୍ର ପ୍ରମାଣ ଯାହା ବୈଦିକ ଶାସ୍ତ୍ର, ଶାସ୍ତ୍ର କିଏ ସେ ସମ୍ବନ୍ଧରେ କଥା ଆମେ କହିଛେ, କେଉଁମାନେ ବୈଦିକ ଶାସ୍ତ୍ର। ତସ୍ମାତ୍ ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ, କେଉଁଟା କାର୍ଯ୍ୟ କେଉଁଟା କାର୍ଯ୍ୟ, କେଉଁଟା କରଣୀୟ କେଉଁଟା ଅକରଣୀୟ, ତାହା ଶାସ୍ତ୍ର ପ୍ରମାଣ ଅନୁଯାୟୀ, ଶାସ୍ତ୍ର ସିଦ୍ଧାନ୍ତ ଅନୁଯାୟୀ ବିଚାରଣୀୟ। ବିଚାର କରିକିରି ସେ କାର୍ଯ୍ୟ କରାଯାଏ। କେଉଁ କାର୍ଯ୍ୟ କରାଯିବ ନା, ନିଷିଦ୍ଧ କାର୍ଯ୍ୟ କ'ଣ ଆଉ କରଣୀୟ କାର୍ଯ୍ୟ କ'ଣ, ତାହା ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ସାଧୁ ଗୁରୁ ମହାଜନ ଯେଉଁମାନେ, ସେମାନେ ଶାସ୍ତ୍ର ସିଦ୍ଧାନ୍ତ ଜାଣିଥାନ୍ତି, ସେମାନେ ମଧ୍ୟ ସେ ଉପଦେଶ ଦେଉଛନ୍ତି। ଏଠାରେ ନାରଦ ମୁନି ସେଇ କଥା ହିଁ କହୁଛନ୍ତି ଯେ ପଶୁ ହତ୍ୟା, ପଶୁ ହିଂସାର କୌଣସି ଆବଶ୍ୟକତା ନାହିଁ। ଯାହା ଦୈନନ୍ଦିନ ଖାଦ୍ୟ ତାହା ଭଗବାନ ହିଁ ଯୋଗାଉଛନ୍ତି। କୃଷ୍ଣ ବିଶ୍ୱମ୍ଭର ତାହା କହନ୍ତି, କୃଷ୍ଣ ବିଶ୍ୱମ୍ଭର, ସମଗ୍ର ବିଶ୍ୱକୁ ଭରଣ ପୋଷଣ କରୁଛନ୍ତି, ଯାହାର ଯାହା ଆବଶ୍ୟକତା ସେ ଦେଉଛନ୍ତି। ତେଣୁ କୃଷ୍ଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଯେ ଧର୍ମତତ୍ତ୍ୱ ବି ସେଠି କୁହାଯାଉଛି, ଧର୍ମତତ୍ତ୍ୱ ଯେ ଜାଣିଛନ୍ତି ସେ କଥା ଭଲ ରକମ ଜାଣନ୍ତି। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜନ ଯେନ ଗତ ସପନ୍ଥା, ସେ କଥା କୁହାଯାଇଛି। ଯେଉଁମାନେ ପ୍ରାମାଣିକ ମହାଜନ ସାଧୁଗୁରୁ ମହାଜନ ସେମାନେ ଧର୍ମତତ୍ତ୍ୱ ଜାଣିଥାନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ ଧର୍ମତତ୍ତ୍ୱ ନିହିତ ଅଛି। ତେଣୁ ସେମାନେ ଯାହା କହନ୍ତି ତାହା ସିଦ୍ଧାନ୍ତ ବାକ୍ୟ, ତାହା ଶାସ୍ତ୍ର ସିଦ୍ଧାନ୍ତ। ଏ ନାରଦ ମୁନି ଜଣେ ପ୍ରାମାଣିକ ମହାଜନ, ସାଧୁଗୁରୁ ମହାଜନ ହିସାବରେ ସେ ଧର୍ମତତ୍ତ୍ୱ ସମ୍ବନ୍ଧରେ କହୁଛନ୍ତି। ନିତ୍ୟ ନୈମିତ୍ତିକ କ୍ରିୟା ଧର୍ମତତ୍ତ୍ୱ ଅନୁଯାୟୀ, ପ୍ରିନ୍ସିପଲ୍ସ ଅଫ୍ ରିଲିଜିଅନ୍, ପ୍ରତ୍ୟେକ ଗୃହସ୍ଥ, ଏପରିକି ସେ ଗୃହସ୍ଥ ହୁଅନ୍ତୁ ସନ୍ନ୍ୟାସୀ ହୁଅନ୍ତୁ, ତାହାଙ୍କର ନିର୍ଦ୍ଦିଷ୍ଟ କାହାର କେଉଁ ନିର୍ଦ୍ଦିଷ୍ଟ ଦୈନନ୍ଦିନ କ୍ରିୟା କର୍ତ୍ତବ୍ୟ ସମ୍ପାଦନ କରିବାକୁ ଅଛି, ତାହା ଏ ଶାସ୍ତ୍ରରେ ଦିଆଯାଇଛି ସବୁ। ଆଉ ଯେଉଁମାନେ ଧର୍ମତତ୍ତ୍ୱବିତ ମହାଜନ, ପ୍ରାମାଣିକ ସାଧୁ ମହାଜନ, ସେମାନେ ସେ ତତ୍ତ୍ୱ ହିଁ ଜାଣନ୍ତି।
ସେମାନେ ଜନସାଧାରଣଙ୍କୁ ଉପଦେଶ ପ୍ରଦାନ କରନ୍ତି। ନିତ୍ୟ ନୈମିତ୍ତିକ କ୍ରିୟା, ପ୍ରତିଦିନ ଯାହା କରଣୀୟ ତାହା ନିତ୍ୟ କ୍ରିୟା। ନୈମିତ୍ତିକ ଅକେଜନାଲ, କୌଣସି କୌଣସି ବିଶେଷ ଅନୁଷ୍ଠାନରେ ଯାହା କରଣୀୟ ତାହା ନୈମିତ୍ତିକ କ୍ରିୟା। ଏ ସମସ୍ତ କ୍ରିୟା ଯାହା କରଣୀୟ ତାହା ଶାସ୍ତ୍ର ସିଦ୍ଧାନ୍ତ ଉପରେ ଆଧାରିତ ହେବା ଉଚିତ। କେହି ମନୋଧର୍ମ ପ୍ରସୂତ କ୍ରିୟା କରିବା ଉଚିତ ନୁହେଁ। ନିଜ ମନକୁ ନିଜ ବିଚାରରେ ବିଚାରର ବଶବର୍ତ୍ତୀ ହେଇକରି ଏପରି ମନୋଧର୍ମ ପ୍ରଣୀତ ହୋଇ କୌଣସି କ୍ରିୟା, ଶାସ୍ତ୍ର ବିଗରିତ କ୍ରିୟା କରିବା ଉଚିତ ନୁହେଁ। ଯେଉଁମାନେ କରନ୍ତି ସେମାନେ ନାସ୍ତିକ, ସେମାନେ ଅସୁର। ଯଃ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ, ଶ୍ରୀମଦ୍ ଭଗବଦ ଗୀତାରେ କୁହାଯାଇଛି। ଯେଉଁମାନେ ଶାସ୍ତ୍ରବିଧିକି ଉଲ୍ଲଙ୍ଘନ କରି ସେମାନଙ୍କର ଭୌତିକ କାମନାର ବଶବର୍ତ୍ତୀ ହୋଇ ସେ କାମନା ପୂର୍ତ୍ତି ନିମିତ୍ତ ଅଶାସ୍ତ୍ର ବିହିତ ଘୋରଂ, ଅଶାସ୍ତ୍ର ବିଧି ଯାହା ଶାସ୍ତ୍ର ବିଧି ନୁହେଁ ଆଚରଣ କରନ୍ତି, ତୁଟୁ କାର୍ଯ୍ୟ କରନ୍ତି, ସେମାନେ ନ ସ ସିଦ୍ଧି ପ୍ରାପ୍ନୋତି, ସେମାନଙ୍କର ଜୀବନରେ କୌଣସି ପ୍ରକାର ସିଦ୍ଧି ଲାଭ ହେବ ନା, ବା ଯେଉଁ ଚରମ ସିଦ୍ଧି, the success of life ଯାହା କହନ୍ତି, ଆମର ଜୀବନର ଚରମ ସିଦ୍ଧି, ସେମାନେ କୌଣସି ପ୍ରକାର ସିଦ୍ଧି ଲାଭ ନାହିଁ। ଚରମ ସିଦ୍ଧି କଥା କ'ଣ ବା କହିବା, କଦାପି ଲାଭ କରିପାରିବେ ନା। ବରଂ ଯେଉଁ ସୁଦୁର୍ଲଭ ମାନବ ଯୋନି ଦିଆଯାଇଛି, ଆଉ ସୁଦୁର୍ଲଭ ମାନବ ଯୋନିର ଯେଉଁ ଉଦ୍ଦେଶ୍ୟ ତାହା ସେମାନେ ଜାଣନ୍ତି ନା, ସେ ଉଦ୍ଦେଶ୍ୟ ସାଧନ ସେମାନେ କରିପାରିବେ ନା। ବରଂ ସେମାନଙ୍କର ଯାହା କହନ୍ତି ଏ ସୁଯୋଗଟାକୁ ସେମାନେ ହରେଇ ଦେବେ, ଫଳରେ ସେମାନେ ନୀଚ ଯୋନି ପାଇଯିବେ। ପୁଣି ଯେ କେତେ ଲକ୍ଷ ଯୋନି, କେତେ ନୀଚ ଯୋନିରେ ଭ୍ରମଣ କରିବେ, କେତେ କ୍ଲେଶ ଯନ୍ତ୍ରଣା ପାଇବେ, କେତେ ପାପ ପ୍ରତିକ୍ରିୟା ଭୋଗ କରିବେ, ତାର ଇୟତ୍ତା ରହିବ ନା। କାରଣ ଯେଉଁ ସୁଯୋଗଟା ତୁମକୁ ଦିଆଯାଇଥିଲା ସୁଦୁର୍ଲଭ ମାନବ ଯୋନି, ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦମ ନିତ୍ୟମପି ଧୀର ଦୁର୍ଲଭ ମାନୁଷଂ ଜନ୍ମ ତଦପି ଧ୍ରୁବಂ ଅର୍ଥଦମ, ବାରମ୍ବାର କୁହାଯାଇଛି। ମାନବ ଜନ୍ମ ସୁଦୁର୍ଲଭ। 84 ଲକ୍ଷ ଜୀବଯୋନି ମଧ୍ୟରେ ମାନବ ଯୋନି ସୁଦୁର୍ଲଭ। ମାନବ ଯୋନି ଯେତେବେଳେ ମିଳୁଛି, ଭଗବାନ କୃପା କରିକି ଦେଉଛନ୍ତି, ଚେତନାର କିଛି ବିକାଶ ସ୍ତରକୁ ସେତେବେଳେ ନିଆଯାଉଛି, ଭଗବାନ ଦେଉଛନ୍ତି ସୁଯୋଗ। ଏବଂ ଏ ଯୋନିର ଉଦ୍ଦେଶ୍ୟ କି? ଅର୍ଥଦ, ଅନିତ୍ୟ ଅର୍ଥଦ। ଏହା ହେଉଛି ଅର୍ଥଦ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଉପରେ ଯେ ପଞ୍ଚମ ପୁରୁଷାର୍ଥ ଅଛି, ପରମାର୍ଥ ଲାଭ, କୃଷ୍ଣ ଭକ୍ତି ଲାଭ, ଅନ୍ୟ କଥାରେ କୃଷ୍ଣ ପ୍ରାପ୍ତି, ଏର ସୁଯୋଗ ଏ ମାନବ ଯୋନିରେ ମିଳିଛି, ଅନ୍ୟ ଯୋନିରେ ଏ ସୁଯୋଗ ନାହିଁ। ଏ ହେଉଛି ମାନବ ଯୋନିର ଉଦ୍ଦେଶ୍ୟ। ସେଥିପାଇଁ ବିବେକୀ ଲୋକ, ଯିଏ ଧର୍ମ ତତ୍ତ୍ୱବିତ୍, ଏଠି କୁହାଯାଉଛି ଯିଏ ଧର୍ମ ତତ୍ତ୍ୱବିତ୍, ସେ ଏ କଥା ଜାଣିବା ଉଚିତ। ମାନବ ଯୋନିର ଉଦ୍ଦେଶ୍ୟ କ'ଣ, ଆଉ ସେ ଉଦ୍ଦେଶ୍ୟ ସାଧନ କରିବ ସେ। ଏ ସୁଯୋଗ ମୋତେ ମିଳିଛି, ମୁଁ ଏଇ ଯୋନିରେ ସେ ଉଦ୍ଦେଶ୍ୟ ସାଧନ କରିବି, ମୋର ଜନ୍ମ ସାର୍ଥକ କରିବି। ଯାହା ନ କରିବ ତାର ଜନ୍ମ ଅଧପାତେ ଯାଏ। କଦର୍ଯ୍ୟ ଭକ୍ଷଣ କରେ ଜନ୍ମ ଅଧପାତେ ଯାଏ, ନାନା ଯୋନି ସଦା ଫିରେ, ଏ କଥା ବୈଷ୍ଣବ ଆଚାର୍ଯ୍ୟ କହିଛନ୍ତି। କଦର୍ଯ୍ୟ ଭକ୍ଷଣ କରୁଛି, ସରଳ ନିରୀହ ପଶୁମାନଙ୍କୁ ମାରି ତାର ମାଂସ ଖାଉଛି, କେତେ କଦର୍ଯ୍ୟ ଭକ୍ଷଣ ଯାହା କହନ୍ତି ବିଷ୍ଠା ଭକ୍ଷଣ କରୁଛି। ଚେତନା ଅତି ନୀଚ ଚାଲିଯିବ, ଉନ୍ନତ ଚେତନା ସ୍ତରରୁ ଅଧପତନ ହେଇଯିବ। ଏବଂ ଏ ପ୍ରବୃତ୍ତି ଯୋଗୁଁ ସେ ନିଶ୍ଚିତ ଭାବରେ ପର ଯେଉଁ ଏ ଜନ୍ମ ଯେତେବେଳେ ଶେଷ ହେଇଯିବ, ଶରୀର ନଷ୍ଟ ହେବ, ନିଶ୍ଚିତ ଭାବରେ ନୀଚ ଯୋନି ପାଇଯିବ, ନୀଚ ଚେତନା ସ୍ତରକୁ ଡିଗ୍ରେଡେଡ୍ ହେଇଯିବ, ଅଧୋପତିତ ନିଶ୍ଚିତ ଭାବେ ହେଇଯିବ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଭଗବାନ ଦେଖିବେ ଏହାକୁ ଯେଉଁ ସୁଯୋଗ ଦେଇଥିଲେ, ସୁଯୋଗ ଦୁରୁପଯୋଗ କରିଛି, ଏ ସଦୁପଯୋଗ କରିନାହିଁ, ତେଣୁ ନୀଚ ଯୋନି ମିଳିଯିବ, ଜନ୍ମ ଅଧପାତେ ଯାଏ, ଏଇ କଥା କୁହାଯାଇଛି। ସେଥିପାଇଁ ଯେଉଁମାନେ ଧର୍ମ ତତ୍ତ୍ୱବିତ୍ ସେମାନେ କଥା ବୁଝିବା ଉଚିତ, ମାନବ ଯୋନିର ଉଦ୍ଦେଶ୍ୟଟା କି, ଆଉ ସେ ମହତ ଉଦ୍ଦେଶ୍ୟ ପରମାର୍ଥ ଲାଭ କିପରି ହେବ, ସେଥିପାଇଁ ଜିଜ୍ଞାସା କରିବ, ସେଥିପାଇଁ ବଡ଼ ବ୍ୟାକୁଳ ହେବ। ଜୀବ ଜିଜ୍ଞାସା ନାର୍ଥ ଦସ୍ତେହ କର୍ମଭି, ଏ କଥା ଶ୍ରୀମଦ୍ ଭାଗବତରେ କୁହାଯାଇଛି। ମାନବ ପାଇଁ ଏ ସୁଯୋଗ ଯେତେବେଳେ ମିଳିଛି, ସେ ଏ ତତ୍ତ୍ୱ ଜିଜ୍ଞାସା କରିବ, ଧର୍ମ ତତ୍ତ୍ୱ ସମ୍ବନ୍ଧରେ, ଈଶ୍ୱର ତତ୍ତ୍ୱ ସମ୍ବନ୍ଧରେ, ଜୀବ ବା ଶକ୍ତି ତତ୍ତ୍ୱ, ତ୍ରିତତ୍ତ୍ୱ, ଆମର ବେଦରେ ତ୍ରିତତ୍ତ୍ୱ ଅଛି, ଯେ ସେ ତ୍ରିତତ୍ତ୍ୱ ଅବିଦ, ତିନୋଟି ପ୍ରଧାନ ତତ୍ତ୍ୱ। ଆଉ ଅନ୍ୟ କେହି କେହି କହନ୍ତି ଯୋଉ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ ତତ୍ତ୍ୱ ବେଦେ ତିନି ବସ୍ତୁ କୟ। ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ। ନିତ୍ୟ ସମ୍ବନ୍ଧ, ସନାତନ ସମ୍ବନ୍ଧ ଆମର ଭଗବାନଙ୍କ ସହିତ ଅଛି। ଅଭିଧେୟ ତତ୍ତ୍ୱ, ଭକ୍ତି ତତ୍ତ୍ୱ, ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଏ ଶ୍ରୀମନ ମହାପ୍ରଭୁ ଯେ ଅଭିନ୍ନ କୃଷ୍ଣ ଆଚାର୍ଯ୍ୟ ରୂପରେ ଚଳାଚଳ ଶିଖାଇ ଦେଇଛନ୍ତି। ଏ ଜୀବର ସ୍ୱରୂପ କୃଷ୍ଣ ନିତ୍ୟ ଦାସ, କୃଷ୍ଣଙ୍କ ସହିତ ନିତ୍ୟ ସମ୍ବନ୍ଧ। କୃଷ୍ଣ ଯେ ମୁଖ୍ୟ ସମ୍ବନ୍ଧ, କୃଷ୍ଣ ନିତ୍ୟ ସମ୍ବନ୍ଧ, ଅନ୍ୟ ସମ୍ବନ୍ଧ ନାହିଁ। ତଥାକଥିତ ଭୌତିକ ସମ୍ବନ୍ଧ, ଏ ମେଟେରିଆଲ ୱାର୍ଲଡ, ଏ ଭୌତିକ ଜଗତରେ ଯେଉଁ ଶରୀରର ସମ୍ବନ୍ଧ, ଶାରୀରିକ ସମ୍ବନ୍ଧ, ତାହା ଅନିତ୍ୟ ସମ୍ବନ୍ଧ। ଶରୀର ନଷ୍ଟ ହେଲେ ସେ ସମ୍ବନ୍ଧ ତୁଟିଗଲା। ସେ ସମ୍ବନ୍ଧରେ ସମ୍ବନ୍ଧିତ ଯେଉଁମାନେ ହୁଅନ୍ତି ବା ତାହା ଏକମାତ୍ର ସମ୍ବନ୍ଧ ବୋଲି ଭାବନ୍ତି, ସ ଏବ ଗୋଖର ଯସ୍ୟାତ୍ମବୁଦ୍ଧି ଗୁଣପେ ତ୍ରିଧାତୁକେ ସୋଧି କଳତ୍ରାଦିଷୁ ଭୂମିର୍ଯ୍ୟଧି ଯତୀର୍ଥ ବୁଦ୍ଧି ନ ଶରୀରେ କରିଛି ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ଏ ଭାଗବତ ନିରପେକ୍ଷ ଭାବରେ କଥା କହିଛି, ତାକୁ ମାନବ ପଦବାଚ୍ୟ କରାଯାଉନି। ସ ଏବ ଗୋଖର, ସେ ଗାଭୀ ଗର୍ଦ୍ଦଭ ଶ୍ରେଣୀର ଅନ୍ତର୍ଗତ।